ନୟନଜୋରିରୁ ମିଳିଲା ଲୁଟେରାଙ୍କ ବ୍ୟବହୃତ ବିଭିନ୍ନ ସାମଗ୍ରୀ। ସ୍ଥାନୀୟ ଅଞ୍ଚଳରେ ଏନେଇ ଭୟର ବାତାବରଣ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ପଞ୍ଚାୟତ ମାର୍କୋଣା ବରି ରୋଡ ନୟାପଲ୍ଲୀ ଅଞ୍ଚଳରେ ଆଜି ସକାଳେ ନୟନଜୋରିରୁ ଦୁଇଟି ଗ୍ୟାସ୍ ଟାଙ୍କି, ଗ୍ୟାସ୍ କଟର, ଦୁଇଟି ବ୍ୟାଗ୍, ଗାଡ଼ିର ନମ୍ବର ପ୍ଲେଟ୍ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଏନେଇ ସ୍ଥାନୀୟ ଲୋକେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନୟନଜୋରିରୁ ଗ୍ୟାସ୍ ଟାଙ୍କି, ଗ୍ୟାସ୍ କଟର, ଦୁଇଟି ବ୍ୟାଗ୍, ନମ୍ବର ପ୍ଲେଟ୍, ସିଲିଣ୍ଡର ଆଦିରେ ବିଭିନ୍ନ ପ୍ରକାରର ସାମଗ୍ରୀ ପୋଲିସ ଜବତ କରିଥିବାର ଜଣାପଡ଼ିଛି। ତେବେ ଏକ ବଡ଼ ଧରଣର ରାକେଟ ସକ୍ରିୟ ଥିବାର ସ୍ଥାନୀୟ ଅଞ୍ଚଳରେ ଏନେଇ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।